ଭାଇରେ।
ମା, ଏଇ ଶୁଭ ମାରିଛ, ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଦୀର୍ଘଜୀବୀ ହୁଅରେ ବାପ।
କୁହ ମା, କାହିଁକି ଡାକିଲେ ଏଇ ଶୁଭ ମାରିଛ?
ମାରିଚ! ସୁବାହୁ! କଣ କରୁଥିଲ ତୁମେ ଦୁଇ ଭାଇ? ତୁମେ କଣ ଭୁଲିଗଲ ଦେଇଥିବା କଥା? ସେ ଋଷି ଅଗସ୍ତ୍ୟ ହେଉଛନ୍ତି ତୁମର ପିତୃହନ୍ତା। ମୁଁ ଚାହେଁ ତାଙ୍କର ରକ୍ତ, ମୁଁ ଚାହେଁ ତାର ଧ୍ୱଂସ। ଯାଅ, ସିଦ୍ଧବନେ ଖୋଜି ଖୋଜି ହତ୍ୟା କର ସେ ମୁନି ଋଷିକୁ। ଭାଙ୍ଗି ଦିଅ, ଭାଙ୍ଗି ଦିଅ ଆଶ୍ରମର ଯାଗ ଯଜ୍ଞ ସବୁ।
ନାଇଁ ମାତା! ସିଦ୍ଧ ବନସ୍ଥଳୀ ଜଣେ ହେ ନାହାନ୍ତି ତପସ୍ୱୀ। ସିଦ୍ଧ ବନକୁ ଛାଡ଼ି ପଳାଇ ଯାଇଛନ୍ତି ମୁନି ଋଷି।
କେଉଁ ସ୍ଥଳେ?
ମାତା, ସ୍ମରଣ କର ମାତା, ଏହି ସିଦ୍ଧ ବନେ ନାହାନ୍ତି ଜଣେ ତପସ୍ୱୀ। କିନ୍ତୁ ମାତା, ସେ ଋଷି ଅଗସ୍ତ୍ୟର ସନ୍ଧାନ ମିଳୁନାହିଁ ମାତା। ହୋ ହୋ, ସନ୍ଧାନ ମିଳୁନାହିଁ।
ନାଇଁ ମାରିଚ ସୁବାହୁ, ନା। ବହୁକାର କରିଦେଲି ସିଦ୍ଧବନ ତାକୁ। ବାରମ୍ବାର ଆସି କରୁଛନ୍ତି ଯଜ୍ଞ। ଚାଲ, ଚାଲ, ସର୍ବେ ମିଳିତ ସେ ଋଷି କରିବା। ମୁଁ ନେବି ମୋ ସ୍ୱାମୀ ବଧର ଚରମ ପ୍ରତିଶୋଧ।
ଏଇ ଦେଖ, ଏଇ ଦେଖ ଭାଇ, ଭୟଙ୍କର ରୂପ ଧାରଣ କରି ମାତା ଯାଉଅଛି ସିଦ୍ଧ ବନ ମଧ୍ୟେ। ଚାଲ ଭାଇ, ମାତାର ପାର୍ଶ୍ୱ ଧାବନ କରିବା।
ତେବେ ଚାଲନ୍ତୁ।
ଏବେ ଚାଲ ଭାଇ।